ପଶ୍ଚିମବଙ୍ଗର ନିର୍ବାଚନୀ ଇତିହାସରେ ଚଳିତ ଥର ସବୁଠୁ ମଜବୁତ ସ୍ଥିତିରେ ରହିଛି ବିଜେପି। ଏକଥା ଆମେ ଏମିତି କହୁନୁ, ବରଂ ବଙ୍ଗର ଗଣିତ ଉପରେ ନଜର ପକାଇଲେ ଆପଣ ବି ଏହାକୁ ଅତି ସହଜରେ ବୁଝିପାରିବେ। ଚଳିତ ଥର ଘନ ଘନ ପ୍ରଚାର କରୁଛନ୍ତି ବିଜେପିର ଷ୍ଟାର ପ୍ରଚାରକ। ମମତା ସରକାର ଉପରେ ଶାହାଙ୍କ ଜୋରଦାର ହମଲା। 2021ରେ ହୋଇଥିବା ପଶ୍ଚିମବଙ୍ଗ ନିର୍ବାଚନରେ ଟିଏମସି 215 ଆସନ ଜିତିଥିବା ବେଳେ ବିଜେପି ଖାତାକୁ ମାତ୍ର 77ଟି ଆସନ ଯାଇଥିଲା। ଦେଖିବାକୁ ଏହା ବଡ଼ ବ୍ୟବଧାନ ଲାଗୁଥିଲେ ମଧ୍ୟ ପାଖାପାଖି 200 ଆସନରେ ଖୁବ୍ କମ୍ ବ୍ୟବଧାନରେ ହାରିଥିଲେ ବିଜେପି ପ୍ରାର୍ଥୀ। ପଶ୍ଚିମବଙ୍ଗ ନିର୍ବାଚନୀ ଇତିହାସରେ ଚଳିତ ଥର ସବୁଠୁ ମଜବୁତ ସ୍ଥିତିରେ ବିଜେପି ରହିଛି ବୋଲି କୁହାଯାଉଛି। ଏକଥା ଆମେ ଏମିତି କହୁନୁ, ବରଂ ବଙ୍ଗର ଗଣିତ ଉପରେ ନଜର ପକାଇଲେ ଆପଣ ବି ଏହାକୁ ଅତି ସହଜରେ ବୁଝିପାରିବେ। ଚଳିତ ଥର ଘନ ଘନ ପ୍ରଚାର କରିଛନ୍ତି ବିଜେପିର ଷ୍ଟାର ପ୍ରଚାରକ। ମମତା ସରକାର ଉପରେ ଶାହାଙ୍କର ଜୋରଦାର ହମଲା ମଧ୍ୟ ଦେଖିବାକୁ ମିଳୁଛି। ତେବେ 2021ରେ ହୋଇଥିବା ପଶ୍ଚିମବଙ୍ଗ ନିର୍ବାଚନରେ ଟିଏମସି 215 ଆସନ ଜିତିଥିବା ବେଳେ ବିଜେପି ଖାତାକୁ ମାତ୍ର 77ଟି ଆସନ ଯାଇଥିଲା। ଦେଖିବାକୁ ଏହା ବଡ଼ ବ୍ୟବଧାନ ଲାଗୁଥିଲେ ମଧ୍ୟ ପାଖାପାଖି 200 ଆସନରେ ଖୁବ୍ କମ୍ ବ୍ୟବଧାନରେ ହାରିଥିଲେ ବିଜେପି ପ୍ରାର୍ଥୀ। ତେବେ ଅଭିଜିତ ଦାସ ଆମ ରିପୋର୍ଟର ପଶ୍ଚିମବଙ୍ଗରୁ ଯୋଡ଼େଇଛନ୍ତି। ଅଭିଜିତ, ଚଳିତ ଥର ପଶ୍ଚିମବଙ୍ଗ ନିର୍ବାଚନକୁ ନେଇ ବେଶ ଚର୍ଚ୍ଚା ଓ ଆଲୋଚନା ଏଇଥିପାଇଁ ଯେ ଆମେ ଦେଖୁଛୁ ବିଜେପିର ଷ୍ଟାର ପ୍ରଚାରକର ଘନ ଘନ ନିର୍ବାଚନୀ ପ୍ରଚାର, ତା ସହିତ ନିଜେ ପ୍ରଧାନମନ୍ତ୍ରୀ ଅମିତ ଶାହ ଯାଇ ପଶ୍ଚିମବଙ୍ଗରେ ପ୍ରଚାର କରିବା।
ନିଶ୍ଚିତ ରୂପେ ଦେଖନ୍ତୁ, ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କଥା ହେଉଛି ପଶ୍ଚିମବଙ୍ଗ ରାଜନୀତି, କାହିଁକିନା ପଶ୍ଚିମବଙ୍ଗ ରାଜନୀତି ଯେତେ ନିର୍ବାଚନ ସମୟ ପାଖେ ଆସୁଛି, ସେତେ ସମୟ ମଧ୍ୟରେ ବିଭିନ୍ନ ରାଜନୈତିକ ଦଳ କଥା କୁହନ୍ତୁ, ଆପଣ ସିପିଆଇ କଥା କୁହନ୍ତୁ କିମ୍ବା ସିପିଏମ୍ କଥା କୁହନ୍ତୁ, ଯେଉଁ ବାମ ଦଳ କଥା ରହିଲେ। ଦ୍ୱିତୀୟ କଥା ହେଉଛି ଯଦି ଇଣ୍ଡିମେଣ୍ଟ କଥା କହିବୁ, ଯେଉଁମାନେ କଂଗ୍ରେସ ଆଲାଇନମେଣ୍ଟ ଅଛନ୍ତି ସେମାନଙ୍କ କଥା କୁହନ୍ତୁ, ଭାଜପା କଥା କୁହନ୍ତୁ କିମ୍ବା ଟିଏମସି କଥା କୁହନ୍ତୁ, ଇଏ ସବୁ ଦଳ ଭିତରେ ରାଜନୈତିକ ଉଷ୍ମତା ବଢ଼ୁଛି ଏବଂ ସବୁ ଦଳ ଭିତରେ ଭୋଟରଙ୍କୁ କେମିତି ଆକୃଷ୍ଟ କରିବେ ତାକୁ ନେଇକି ବର୍ତ୍ତମାନ ବିଭିନ୍ନ ଲୋକଙ୍କୁ ମଧ୍ୟ ପ୍ରତିଶ୍ରୁତି ଦିଆଯାଉଛି। କିନ୍ତୁ ଆମେ ବର୍ତ୍ତମାନ ଅଛୁ ଦୀଘା କନଷ୍ଟିଟ୍ୟୁଏନ୍ସିରେ, ଅର୍ଥାତ୍ ମୋ ପଛପଟେ ଆପଣ ଦେଖିପାରୁଥିବେ ବିସ୍ତୀର୍ଣ୍ଣ ସମୁଦ୍ର ରହିଛି ଏବଂ ଖାସ କରିକି ଯେଉଁ ଲୋକମାନେ ଏଠିକାର ଆମେ ମଧ୍ୟ ରିଆକ୍ସନ୍ ମଧ୍ୟ ନେଉଥିଲୁ ଯେ ଯେଉଁ ଟୁରିଜିମ୍ କ୍ଷେତ୍ର କଥା କୁହାଯାଉଛି, ଆପଣ ଦେଖିବେ ଯେଉଁ ବିଭିନ୍ନ ମଡେଲ, ଆପଣ ଓଡ଼ିଶା ମଡେଲ କଥା କୁହନ୍ତୁ କିମ୍ବା ଯଦି ଆପଣ କହିବେ ଛତିଶଗଡ଼ ମଡେଲ କଥା କୁହନ୍ତୁ କିମ୍ବା ମଧ୍ୟପ୍ରଦେଶର ମଡେଲ କଥା କୁହନ୍ତୁ, ଯେଉଁ ଟୁରିଜିମ୍ ମଡେଲକୁ ନେଇକି ବର୍ତ୍ତମାନ ଲୋକଙ୍କ ଭିତରେ ଅସନ୍ତୋଷ ରହିଛି ଯେ କେମିତି ଟୁରିଜିମକୁ ଡେଭଲପମେଣ୍ଟ କରାଯାଇପାରିବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ହିନ୍ଦୁତ୍ୱ ଏଣ୍ଟ୍ରି କାର୍ଡ଼ କଥା କୁହାଯାଉଛି, କାହିଁକିନା ସବୁଠୁ ଭାଇଟାଲ ପଏଣ୍ଟ କରୁଛି ହିନ୍ଦୁ ଏଣ୍ଟ୍ରି କାର୍ଡ଼, ଯାହାକି ଇଏ ଦୀଘା କନଷ୍ଟିଟ୍ୟୁଏନ୍ସି ପାଖରୁ ଆଉ କିଛି ଅଳ୍ପ ଦୂର କିଲୋମିଟରରେ ପାଖାପାଖି ଦୀଘା ଯେଉଁ ପଶ୍ଚିମବଙ୍ଗ ସରକାର ପକ୍ଷରୁ ଏକ ଜଗନ୍ନାଥ ମନ୍ଦିର ତିଆରି କରାଯାଇଛି ଏବଂ ତାକୁ ଦିଆଯାଇଛି ଜଗନ୍ନାଥ ଧାମ, ଏବଂ ଯାହାକି ଏଠିକାର ସାଧାରଣ ଯେଉଁ ବାସିନ୍ଦାମାନେ ସେମାନେ ମଧ୍ୟ ଏହାକୁ କରୁଛନ୍ତି ଜଗନ୍ନାଥ ଧାମ ବୋଲି କହୁଛନ୍ତି। କିନ୍ତୁ କିଛି ସ୍ଥାନୀୟ ବାସିନ୍ଦା ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ କହିଛନ୍ତି ଯେ ଇଣ୍ଡିଆର ଚାରୋଟି ଧାମ ଭିତରୁ ଏ ଜଗନ୍ନାଥ ଧାମ କେମିତି ହେଲା, ଅର୍ଥାତ୍ ମମତା ସରକାର କେମିତି ଭାବେ ଯେଉଁ ହିନ୍ଦୁ ଭୋଟକୁ କେମିତି ନିଜ ପକେଟକୁ ଆଣିବେ ଏବଂ ନିଜ ଗାଦିରେ ବସିବା ପାଇଁ ସିଏ ଗୋଟେ ଯୋଜନା କରୁଛନ୍ତି। କିନ୍ତୁ ଅପରପକ୍ଷେ ବିଜେପି କଡ଼ା କାଉଣ୍ଟର କରିଛି, ଅର୍ଥାତ୍ ଯେଉଁ ମମତା ସରକାର ବିଭିନ୍ନ ଜାଗାରେ ଯାଇକି ବିଭିନ୍ନ ଏଣ୍ଟ୍ରି କାର୍ଡ଼ ଖେଳୁଛନ୍ତି, ଅର୍ଥାତ୍ ଆପଣ ମହିଳା ଭୋଟ ବ୍ୟାଙ୍କ କଥା କୁହନ୍ତୁ କିମ୍ବା ଯଦି ଯୁବ ଭୋଟ ବ୍ୟାଙ୍କ କଥା କୁହନ୍ତୁ କିମ୍ବା ଯେଉଁ ହିନ୍ଦୁ ଏଣ୍ଟ୍ରି କଥା କୁହନ୍ତୁ, ଇଏ ସବୁଗୁଡ଼ିକ ବର୍ତ୍ତମାନ ଫେଲିୟର ହେବ। କାହିଁକିନା ଆପଣ ଜାଣିଥିବେ ଲକ୍ଷ୍ମୀ ଭଣ୍ଡାର ଯୋଜନା ବର୍ତ୍ତମାନ ଏବେ ତାଙ୍କ ପାଇଁ ଗୋଟେ ବୁମେରାଙ୍ଗ ହୋଇଛି, କାହିଁକିନା ଯେଉଁ ସହରାଞ୍ଚଳର ଯେଉଁ ମହିଳା ଭୋଟରମାନେ ସେମାନେ ତ ଯଦି କଥା କହିବୁ ଏବଂ ଯାହା ବିଜେପିର ମୁଦ୍ଦା ରହୁଛି ଏବଂ ଯାହା ପବ୍ଲିକ ରିଆକ୍ସନ୍ ମଧ୍ୟ ଆସୁଛି ଯେ ପରିବର୍ତ୍ତନ ହେବାର ଅଛି, ଏବଂ ଖାସ କରି ଗ୍ରାମାଞ୍ଚଳ ଅର୍ଥାତ୍ ଯାହାକି ଯେଉଁ ଓଡ଼ିଆ ନେତାମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଯେ ବିଭିନ୍ନ ଯେଉଁ କନଷ୍ଟିଟ୍ୟୁଏନ୍ସି ରହିଛି ୱେଷ୍ଟବେଙ୍ଗଲରେ ତାକୁ କେମିତି ବିଜେପି ହାତ ମୁଠାକୁ ଆଣିବ ଏବଂ ଯେଉଁ ବେଙ୍ଗଲ ଦଖଲ ମିଶନ ରହିଛି, ତେଣୁ ଓଡ଼ିଆ ନେତାମାନେ ବର୍ତ୍ତମାନ ଏହାର ମଙ୍ଗ ଧରିଛନ୍ତି ଏବଂ ବିଭିନ୍ନ ଗ୍ରାମାଞ୍ଚଳରେ ମହିଳାମାନଙ୍କୁ ବୁଝାଉଛନ୍ତି ଯେ କେନ୍ଦ୍ରୀୟ ସରକାରଙ୍କର କ'ଣ ଯୋଜନା ଅଛି। ଯେମିତି ଆପଣ ଦେଖିବେ ଓଡ଼ିଶାରେ ଯେମିତି ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ସୁଭଦ୍ରା ଯୋଜନା ଲାଗୁ ହେଲା, ମଧ୍ୟପ୍ରଦେଶରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର ହେବା ପରେ ମହିଳାଙ୍କ ସ୍ୱାବଲମ୍ବୀ ପାଇଁ ଯୋଜନା ଲାଗୁ କରାଯାଇଛି ଏବଂ ଲକ୍ଷପତି ଦିଦି ସବୁଠୁ କେନ୍ଦ୍ର ସରକାରଙ୍କ ସବୁଠୁ ବଡ଼ ଯୋଜନା। ତ ସେଇ ସବୁ ଯୋଜନା ଗୁଡ଼ିକ ବର୍ତ୍ତମାନ ଗ୍ରାମାଞ୍ଚଳରେ ଲୋକମାନଙ୍କୁ ଅନୁଗତ କରାହେଉଛି ଏବଂ ଖାସ କରିକି ଯେଉଁ ଯୁବକମାନଙ୍କ ମଧ୍ୟ କଥା ହେଉଛି, ଯୁବକମାନେ କେମିତି ରୋଜଗାର ପାଇପାରିବେ, କାହିଁକିନା ଆପଣ ଜାଣିଛନ୍ତି ପଶ୍ଚିମବଙ୍ଗରେ ଅନେକ ଯଦି ଶିଳ୍ପ ସଂସ୍ଥା କହିବେ ବର୍ତ୍ତମାନ ତାଲା ଝୁଲିଛି ଏବଂ କେଉଁଠି ଯଦି ଚାଲିଛି ଯଦିଓ କିଛି କର୍ମଚାରୀଙ୍କୁ ମଧ୍ୟ ଛଟେଇ କରାଯାଇଛି, ଯାହାଫଳରେ ଇଏ ପୁରାପୁରି ଆପଣ ଦେଖିବେ ଯେହେତୁ ପଶ୍ଚିମବଙ୍ଗ ଏବଂ ବାଲେଶ୍ୱର ଯଦି କହିବୁ ସୀମାନ୍ତବର୍ତ୍ତୀ, ଓଡ଼ିଶାର ସୀମାନ୍ତବର୍ତ୍ତୀ ଜିଲ୍ଲା ବାଲେଶ୍ୱର ଏବଂ ପଶ୍ଚିମବଙ୍ଗରୁ ଯେଉଁ ଖଡ଼ଗପୁର ଅଞ୍ଚଳ କଥା କୁହନ୍ତୁ କିମ୍ବା ମେଦିନାପୁର ଅଞ୍ଚଳ।
କଥା କୁହନ୍ତୁ, ଇଏ ସମସ୍ତ ଅଞ୍ଚଳ ଲୋକମାନେ ସିଧାସଳଖ ବାଲେଶ୍ୱର ଯାଇକି ରୋଜଗାର ଆଶାରେ ଯାଇଥାନ୍ତି ଏବଂ ତାକୁ ପୁରା ପାଥେୟ କରିକି ବିଜେପି ପକ୍ଷରୁ ମଧ୍ୟ ମୁଦ୍ଦା କରାଯାଇଛି, ଯେଉଁମାନେ ବାହାର ରାଜ୍ୟକୁ କାମ କ୍ଷେତ୍ରରେ ଯାଉଛନ୍ତି ସେମାନଙ୍କୁ ମଧ୍ୟ କେଉଁଭଳି ଭାବେ ପଶ୍ଚିମବଙ୍ଗ ସରକାର ତାଙ୍କୁ ରୋଜଗାର ଦେଇପାରୁନାହାନ୍ତି, ସିଏ ଗୋଟେ ବଡ଼ ମୁଦ୍ଦା ରହିଛି। ତ ସ୍ପଷ୍ଟ ଭାବେ କୁହାଯାଇପାରିବ ଯେ ଯଦି କହିବୁ ଚଳିତ ନିର୍ବାଚନ କଥା ମଧ୍ୟ ଯଦି କଥା କହିବୁ, ନନ୍ଦୀଗ୍ରାମ କଥା କୁହାଯାଉ କିମ୍ବା ଭବାନୀପୁର କଥା କୁହାଯାଉ, ଏ ଦୁଇଟି ନିର୍ବାଚନ ମଣ୍ଡଳୀ ବହୁତ ମତଲବ ଯଦି କଥା କହିବୁ ଭେରି କରେ, ଇଏ ପୁରା ରାଜନୀତି ପଶ୍ଚିମବଙ୍ଗ ରାଜନୀତି ଭେରି କରିଥାଏ। ଏବଂ ଖାସ କରିକି ଏ ଦୁଇଟି ଯଦି ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଯାହା ପଲିଟିକାଲ ଆନାଲିସିସ୍ ମାନେ କହୁଛନ୍ତି ଯେ ଶୁଭେନ୍ଦୁ ଅଧିକାରୀ ଯେହେତୁ ଚଳିତ ଗତ ନିର୍ବାଚନରେ ନନ୍ଦୀଗ୍ରାମରେ ମମତାଙ୍କୁ ପରାସ୍ତ କରିଥିଲେ ଏବଂ ନିଜେ ଟିଏମସି ସୁପ୍ରିମୋ ଭବାନୀପୁର ଆସନରେ ବାଇ ଇଲେକ୍ସନ ହୋଇ ଜିତିଥିଲେ, ତେଣୁ ଇଏ କୁହାଯାଇପାରୁଛି ଯେ ଭବାନୀପୁର ଏବଂ ନନ୍ଦୀଗ୍ରାମ ଉଭୟ ଜାଗାରୁ ଶୁଭେନ୍ଦୁ ଅଧିକାରୀ ମଧ୍ୟ ଯିଏକି ବିରୋଧୀ ଦଳ ନେତା ସେ ଜିତିପାରନ୍ତି। ଅପରପକ୍ଷେ ମମତାଙ୍କ ପାଇଁ ଗୋଟେ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହୁଛି ଯେଉଁ ଖଡ଼ଗପୁର ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, କାହିଁକିନା ଓଡ଼ିଆ ଭୋଟର ଖଡ଼ଗପୁର ଯାହାକି କୁହାଯାଉଛି ୱେଷ୍ଟବେଙ୍ଗଲରେ ଗୋଟେ ମିନି ଇଣ୍ଡିଆ ବୋଲି କୁହାଯାଉଛି। ତ ମିନି ଇଣ୍ଡିଆରେ ଯେଉଁ ବିଭିନ୍ନ ସମ୍ପ୍ରଦାୟର ଲୋକ ରହିଛନ୍ତି, ଆମେ ମଧ୍ୟ ରିଆକ୍ସନ୍ ନେଉଥିଲୁ। ଏବଂ ଗତକାଲି ଯଦି ଆମେ କଥା କହିବୁ ଯେ କି ଛତ୍ରପୁର ବିଧାୟକ ମଧ୍ୟ ସିଏ ଏବଂ ସଦର ବିଧାୟକ ବାଲେଶ୍ୱରର ସିଏ ମଧ୍ୟ ନିଜେ ଯାଇକି ଓଡ଼ିଆ ଲୋକଙ୍କ ସହିତ ଆଲୋଚନା କରୁଥିଲେ।
ନିହାତି ରୂପେ ଅଭିଜିତ, ଆପଣ ତମାମ କଥା ଉପରେ ତ ଆଲୋଚନା କରୁଥିଲେ, କିନ୍ତୁ ଆମେ କହିପାରିବା ଏଥର ପଶ୍ଚିମବଙ୍ଗ ନିର୍ବାଚନୀ ମଇଦାନରେ ଗୋଟିଏ କଡ଼ା ଟକ୍କର ଦେଖିବାକୁ ମିଳିବ। ବହୁତ ଧନ୍ୟବାଦ।